ବଦଳିବ କି ସରକାରୀ ସ୍କୁଲର ଖରାଛୁଟି ସମୟ? ଜୁନ୍ ବଦଳରେ ମେରେ ଖରାଛୁଟିକୁ ନେଇ ଗଣଶିକ୍ଷା ବିଭାଗକୁ ଅନେକ ପ୍ରସ୍ତାବ ଆସିଥିବା ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। କହିଲେ, ପରିସ୍ଥିତି ସେମିତି ଆସିଲେ ଏନେଇ ବିଚାର କରିବ ବିଭାଗ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆଜି ଆଗତ ହେବ 237 କୋଟି ଟଙ୍କାର ବଜେଟ୍। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପ୍ରସଙ୍ଗରେ ହେବ ଆଲୋଚନା। ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟାର ନୀତି ନିର୍ଘଣ୍ଟ ସହିତ ରଥଯାତ୍ରା ବ୍ୟବସ୍ଥାର ହେବ ସମୀକ୍ଷା। ପରକୀୟା ପ୍ରୀତିର ଭୟଙ୍କର ପରିଣାମ। ଭୁବନେଶ୍ୱରରେ ପ୍ରେମିକ ସହିତ ମିଶି ସୁପାରୀ କିଲର ସହାୟତାରେ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ। ଅଭିଯୁକ୍ତ ଡ୍ରାଇଭର ଗିରଫ। ଫେରାର ପତ୍ନୀଙ୍କୁ ଧରିବାକୁ ପୋଲିସର ତନାଘନା। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ବଡ଼ ଧରଣର ଅଘଟଣକୁ ଏଡ଼ାଇଲେ ଯବାନ। ସର୍ଚ୍ଚ ଅପରେସନ ବେଳେ ଠାବ ହେଲା ତିନୋଟି ଲ୍ୟାଣ୍ଡମାଇନ୍। ସତର୍କତାର ସହିତ ନିଷ୍କ୍ରିୟ କଲେ ବୋମା ନିଷ୍କ୍ରିୟକାରୀ ଟିମ୍। ରାଜ୍ୟ ସରକାର ଯେତେ ଶୀଘ୍ର ଜମି ଦେବେ, ସେତେ ଶୀଘ୍ର ଆଗେଇବ ପୁରୁଣା ରେଳ ପ୍ରକଳ୍ପ। ମାଲକାନଗିରିରେ ସ୍ଥିତି ଅନୁଧ୍ୟାନ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଅପରାହ୍ନରେ ବିଶାଖାପାଟଣା କୋରାପୁଟ ପାସେଞ୍ଜର ଟ୍ରେନ୍ର କରିବେ ଉଦ୍ଘାଟନ। ନୂଆଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଜଳବାୟୁ ପରିବର୍ତ୍ତନ, ଶକ୍ତି ସଂରକ୍ଷଣ, ପ୍ରତିରକ୍ଷା ପ୍ରସଙ୍ଗରେ ବିସ୍ତୃତ ଆଲୋଚନା। ଜମ୍ମୁରେ ସିଆଇଏସ୍ଏଫ୍ ଯବାନଙ୍କ ଗାଡ଼ିକୁ ଆତଙ୍କବାଦୀଙ୍କ ଟାର୍ଗେଟ। ଚଢା କ୍ୟାମ୍ପ ନିକଟରେ ଗାଡ଼ି ଉପରକୁ ଆକ୍ରମଣରେ ଜଣେ ଏଏସ୍ଆଇ ଶହୀଦ। ଓଡ଼ିଆ ହେଡ୍ କନଷ୍ଟେବଲ ପ୍ରମୋଦ ପାତ୍ରଙ୍କ ସମେତ ପାଞ୍ଚ ଆହତ। ଏଣେ ବାରମୁଲାରେ ସୁଞ୍ଜୱାନା ନିକଟରେ ଏନ୍କାଉଣ୍ଟରରେ ଚାରି ଆତଙ୍କବାଦୀ ନିପାତ। ଏବଂ ଆର୍ଥ ଡେ ଅବସରରେ ପୃଥିବୀର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା। ଚଳିତ ବର୍ଷର ଥିମ୍ ରହିଛି ଇନଭେଷ୍ଟ ଇନ୍ ଆୱାର ପ୍ଲାନେଟ୍।